ମୋ ନାଁ ଦୀପ୍ତିମୟୀ ସ୍ୱାଇଁ, ମୋ ଗ୍ରାମ ତେରହି, ମୋ ପଞ୍ଚାୟତ ହେଉଛି ବିଲିକଣା।
ଆଉ କ'ଣ ହେଇଛି ଏ ଯେଉଁ ଘର ପୋଡ଼ି ସମ୍ପର୍କରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା କ'ଣ ଯେ ଆମେ ସ୍ତ୍ରୀ ଲୋକ ଥିଲୁ 2 ଜଣ ଘରେ, ଆଉ ବୁଢ଼ା ଲୋକ ଯେଉଁ 90 ବର୍ଷର ବୁଢ଼ା ଲୋକ।
କୋଉ ଦିନ ଏ ଘଟଣା ଘଟିଲା?
ମୋ ନାଁ
କ'ଣ ଘଟିଥିଲା ଆପଣଙ୍କ ସାଙ୍ଗରେ? କୋଉ ଦିନ କ'ଣ ହେଇଥିଲା ସେ ସବୁ?
ସାର୍, ଆମର ବିଲରେ ମୁଁ ସାର ପକାଇଥିଲି।
ଆଚ୍ଛା।
ଦଧିରାମ ମଳିକ ମୋ ବିଲରୁ ପାଣି କାଟି ନେଇଗଲା। ମୁଁ ଯାଇକି ଆମ ଗାଁର ମୁରବୀକି ଯାଇକି କହିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମର ମୁଁ ବିଲରେ।
ଗାୟତ୍ରୀ ମଳିକି, ପଞ୍ଚାୟତ ବିଲିକଣା, ଗ୍ରାମ ତେରହି,
ଆଉ ବ୍ଲକ?
ବ୍ଲକ ପଟ୍ଟାମୁଣ୍ଡାଇ।
କ'ଣ ହେଇଛି ଘର ପୋଡ଼ି ବାବଦରେ କ'ଣ ଆପଣ କହିବେ? କିଏ ଆପଣଙ୍କ ଘର ପୋଡ଼ି ଥାଇପାରେ? କ'ଣ ସବୁ ହେଇଛି ସେ ସମ୍ପର୍କରେ କୁହନ୍ତୁ ଟିକେ।
ସାରା ନିମା ମଳିକି, ପେମା ମଳିକି, ରମା ମଳିକି, ହୁରି ମଳିକି, ନେଉଳ ମଳିକି ସମସ୍ତେ ଆସିକିରି ବାଡ଼େଇଲେ, ଆମ ଦୁଆର କବାଟ ବାଡ଼େଇଲେ, ଆଜବେଷ୍ଟ ବାଡ଼େଇକି ସବୁ ଭାଙ୍ଗି ଭୁଙ୍ଗି ଦେଲେ।
ଯେ କ'ଣ ପାଇଁ ବାଡ଼େଇଲେ ସେମାନେ? ଏତେ ଗୁଡ଼ା ଲୋକଙ୍କ ନାଁ କହୁଛନ୍ତି, କ'ଣ ପାଇଁ ବାଡ଼େଇଲେ ସେମାନେ?
ସେମାନେ ଅଦ୍ଭୁତ, ତାଙ୍କର ଆମର କିଛି କଳି ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ଶୁଖିଲା ଭୂଇଁରେ ଆମ ସାଙ୍ଗରେ ବାଡ଼ି ଠେଙ୍ଗା ଧରିକିରି ମାଡ଼ଗୋଳ କରୁଛନ୍ତି।
ଇଏ କଥାକୁ ନେଇକିରି ଆପଣ
ବିଲ ବାରି ହାଣିଲା ଜଣେ, ଆମେ ଭାଗ ଚାଷୀ, ତଳା ପକାଇଛୁ, ବିଲରେ ଓଟାରେ ହାଣିଦେଲେ। ଆମେ ମୋ ଶ୍ୱଶୁର ଯାଇ ସାର ପକାଇ ଆସିଛି, ସାର ପାଣିକି ହାଣିକି ଅଲଗା ଲୋକ ନେଲା, ଇଏ ଅଲଗା ଲୋକ ଆମ ସାଙ୍ଗରେ ଝଗଡ଼ା ପାଟି ଲଗେଇ ଠେଙ୍ଗା ପାଟି ଧରୁଛି।
ଇଏ ଘଟଣାକୁ ନେଇକି ଥାନାକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଯାଇଥିଲୁ, ବାରିପଟରେ ଲୁଚିକିରି ଆମେ ଗଲୁ ପଳେଇ, ଯାଇକି ଥାନାରେ କମ୍ପ୍ଲେନ୍ ଦେଇକି ଆଇଲୁ, ଏଫଆଇଆର୍ ଦେଇକିରି ଆଇଲୁ। ମୋତେ କହିଲେ ତମେ ଯାଅ, ଆମ ଗାଡ଼ି ଯାଉଛି ବୋଲି, ଗାଡ଼ି ଆସୁଛି ବୋଲି କହିଲେ। ଆମେ ଆସି ଘରେ ପହଞ୍ଚିନୁ, ଗାଡ଼ି ନାହିଁ ନା କିଛି ନାହିଁ। ସେ ତାଙ୍କର ତାଙ୍କ ପଟରେ ଥାନା ବାଲା ଅଛନ୍ତି, କିନ୍ତୁ ଆମ କଥା ଶୁଣୁନାହାନ୍ତି। ସେମାନେ ଲାଞ୍ଚ ଖାଉଛନ୍ତି, ଆମ କଥା ଶୁଣିବାକୁ କିଛି ତାଙ୍କର ନାଁ ନାହିଁ। କ'ଣ ପାଇଁ, କେଉଁଥିପାଇଁ ସେମାନେ ଏମିତି କରୁଛନ୍ତି? ସେମାନେ
କ'ଣ ଆପଣଙ୍କର ଦାବି ରହିବ?
ଆପଣ, ଆମେ ଖୋଜୁଛୁ ଆପଣଙ୍କର ନ୍ୟାୟ, ଆମେ ଖୋଜୁଛୁ ଆପଣଙ୍କ ପାଖରେ, ଆମର ଆଉ କିଛି ନାହିଁ ଉପାୟ। ଆମ ଛୁଆ ପିଲାଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ପୋଡ଼ି ପାଡ଼ି ଦେଲେ, ଆମ ଘର ଦ୍ୱାର ପୋଡ଼ି ପାଡ଼ି ଦେଲେ।
ଆର୍ଆଇ ଆସିଲେଣି? ଆପଣଙ୍କ ଯେଉଁ ଘର ପୋଡ଼ି ସମ୍ପର୍କରେ ଆର୍ଆଇ ଆସିଲେଣି ଇନକ୍ୱାରି କରିବାକୁ?
ନାଇଁ, ଆରେ ଆସିନାହାନ୍ତିନି, ଇନକ୍ୱାରି କରିନାହାନ୍ତିନି, କିଛି ନାହିଁ ଆଜ୍ଞା।
ଆଉ ତହସିଲଦାରଙ୍କୁ ଖବର ଦେଇଛନ୍ତି?
ଝୁନି ମଳିକ।
ଆଉ କ'ଣ କହିବେ, ଏଇ ଯେଉଁ ଘର ପୋଡ଼ି ହେଇଛି, ଏ ଯେଉଁ ଦି ଚାରୋଟି ଘର, ବହୁତ ଜିନିଷ ଦେଖାଯାଉଛି ପୋଡ଼ି ଯାଇଛି ଯେ କ'ଣ
ବହୁତ ଜିନିଷ ବୋଲିକି ସାର୍, ବହୁତ ଜିନିଷ, ମାନେ ପାଟି ଜିନିଷ ଯାହା ହେଇଥିବ ତମେ ଜାଣିଥିବ।
କେମିତି ପୋଡ଼ିଲା, କ'ଣ ସେ ଘଟଣା ସମ୍ପର୍କରେ କ'ଣ କହିବେ?
ଘଟଣା ସମ୍ପର୍କରେ ବୋଉ ଦୁଇଟା ଆଗରୁ ଯାହା କହିଲେ ସେଇ ଘଟଣା ହେଲା। ଯଦି ଯେ ମାଡ଼ଗୋଳ କଲେ ଅଲଗା ଲୋକ ସହିତ ତାଙ୍କ ମୋର ଠେଲା ପେଲା ନାଗିଲା, ଝଗଡ଼ା ବି ହେଇନି। ଅଧୁତ ଡେଇଁ ପଡ଼ି ମୋ ପୁତୁରା କଲର ଧରି ମାଇଲା, ନିମା ମଳିକ ମାଇଲା। ମାଇଲା ଭିତରେ ଗଡ଼ା ପଡ଼ା ନାଗି ସେମାନେ ପଳେଇ ଆଇଲେ। ପଳେଇ ଆସିଲା ପରେ ରାତିରେ ପଥର ଢେକା ପକେଇ ଆମର ଘର ଦ୍ୱାର ଯାହା କରିବାର କଲେ। ମୋ ଝିଆରୀ ମୁଣ୍ଡ ଗୋଟା ବି ଫଟେଇ ଦେଇଛନ୍ତି, କଟକରେ 3-4 ଦିନ ହେଲା ପଡ଼ିଛି। ଶାଶୁର ବି ମୁଣ୍ଡ ଫୁଟି ଯାଇଛି। ତାପରେ ଚଦିଲେ ଯେ ଆମେ ପେଟ୍ରୋଲ ଢାଳି ଦେବୁ, ପୋଡ଼ିଦେବୁ। ଆମେ କ'ଣ କଲୁ, ଗୋଟିଏ ଘରେ ଆମେ କବାଟ ଦେଇକି ସମସ୍ତେ ଶୋଇଲୁ। ଶୋଇଲା ଭିତରେ ଘର କେମିତି କ'ଣ ନିଆଁ ଲଗେଇଛି ନା ଆମେ ଜାଣିନୁ, କିନ୍ତୁ ବାହାରୁ ଆମକୁ କବାଟ ଦିଆହେଇଛି। ଆମର ପଡ଼ୋଶୀ ଯିଏ ଆମ ପାଖରେ ଥିଲେ, ସେଇମାନେ ହାଉଳି ମାଳି ଖାଇ ଝଞ୍ଜରେ ଫିଟେଇଲେ, ଆମେ ପଦାକୁ ବାହାରିଲୁ। ଗୋରୁ 6ଟା 7ଟା ଆମର ଗୋରୁ ବି ପୋଡ଼ି ଯାଇଥାନ୍ତେ, ସେମାନେ କାନ୍ଥ ଭାଙ୍ଗିକି ସେ ଗୋରୁ ସବୁ ବାହାର କଲେ। ଏଇରା ଘଟଣା ସାର୍, କ'ଣ କରିବା, ଆମେ ନ୍ୟାୟ ଚାହୁଁ।
ଇଏ ପଛରେ ଏତେ ଗୁଡ଼ାଏ କଥା ପଛରେ କ'ଣ ସବୁ ଷଡ଼ଯନ୍ତ୍ର ଥାଇପାରେ ବୋଲିକିରି ଆପଣ ଭାବୁଛନ୍ତି?
ଷଡ଼ଯନ୍ତ୍ର ତାଙ୍କର ଆଗରୁ ବହୁତ ରୋଗ ତାଙ୍କ ଟିକେ ଭଲ, ଆମେ ଖଟିକି ଆମେ ଟିକେ ଭଲରେ ଚଳୁ, ଆମେ କିଛି ଆମେ କାହାର କ୍ଷତି କରୁନା।
ଆପଣଙ୍କର ଘର ଲୋକ କହୁଥିଲେ ଟିକେ ପୂର୍ବରୁ, ସେଇ ଯେଉଁମାନଙ୍କ ନାଁ ଅଭିଯୋଗ କରୁଛନ୍ତି ସେମାନେ ଆପଣଙ୍କର ବନ୍ଧୁ ହେବେ ବୋଲିକିରି।
ହଁ, ଆମ ଦିଅର ତାକୁ ଲଭ୍ ମ୍ୟାରେଜରେ ବାହା ହେଇଥିଲା ତାଙ୍କ ଭଉଣୀକି, ଯେଉଁ ନିମା ମଳିକ କହୁଛ, ସେ ନିମା ମଳିକ ଭଉଣୀକି ବାହା ହେଇଥିଲା। ସେଇ ରଗରୁ ସେ ଆମ ଗାଣ୍ଡିଆ ଗାଣ୍ଡିଆ ଲାଗିଛି।
ଆଉ କ'ଣ ଦାବି ରହିବ ଆପଣଙ୍କର?
ଆମେ ନ୍ୟାୟ ଚାହୁଁ।
ପୋଡ଼ିଦେଲେ ଯେଉଁ ଲୋକମାନେ, କ'ଣ ହେଇଥିଲା? ତମ ନାଁ କ'ଣ ପରିଚୟ ଦେଲ ଆଗ?
ମୋ ନାଁ ହେଉଛି ସୀମା।
କ'ଣ ନାଁ?
ସୀମା।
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 ହଁ, କେଉଁ କ୍ଲାସରେ ପାଠ ପଢ଼ୁଛ?
ଦଶମରେ।
ଦଶମରେ ପାଠ ପଢ଼ୁଛ। ବାପାଙ୍କ ନାଁ?
ପ୍ରଶାନ୍ତ ମଲ୍ଲିକ।
ମାଆଙ୍କ ନାଁ?
ବେଙ୍ଗୁଲି ମଲ୍ଲିକ।
କେବେ ଘର ପୋଡ଼ିଥିଲା ତମର?
କାଲି ସାର୍ ଆମେ 12ଟା ବେଳେ ଶୋଇଲୁ। ସେ 12ଟା ବେଳେ ଏପଟ ସେପଟ ହେଲେ, ଆମେ ଇଏ ନ ଜାଣିକି ଆମେ ଶୋଇଲୁ। ଶୋଉ ଶୋଉ ଗୋଟିଏ ହେଇଗଲା। ଗୋଟିଏ ହେଲା ଭିତରେ ତାଙ୍କର କେତେବେଳେ ଆସିକି ନିଆଁ ଲଗେଇକି ତସା ସେଇ ଯେଉଁ ମାଛ ଧରୁଥିଲା ସେ ଡାକିକି ଯେମିତି ଚିଲେଇଲେ, ଆମେ ଏ ଘରେ ଶୋଇଥିଲୁ ଆଜ୍ଞା। ବାହାରୁ ଝିଞ୍ଜର ଦେଇ ଦେଇକି ନିଆଁ ଲଗେଇ ଦେଇକି ଯାଇଛନ୍ତି। ଆମେ ସେଇଠୁ ଗାଁ ଲୋକ ଆସିକି କବାଟ ଖୋଲିଲେ, ଆମକୁ ସେଇଠୁ ବାହାର କରିକି ନେଇକି ଗଲେ, ନହେଲେ ଆମେ ଏଇକ୍ଷଣା ମରି ଯାଇଥାନ୍ତୁ ସମସ୍ତେ।
କେତେ ରାତି ହବ ସେ ଘଟଣା?
ଆମେ 3ଟା ବେଳେ ହେବା।
ଆଉ କ'ଣ ସବୁ ଥିଲା ବାପାଙ୍କର ଜିନିଷ, କ'ଣ ଥିଲା ଘର ଭିତରେ ସବୁ?
ତାର, ମେସିନ୍, ଲାଇଟ୍ ସବୁ ଥିଲା।
କି ମେସିନ୍ ଥିଲା?
ଓ ବକ୍ସ, ମେସିନ୍, ଯୋଉ ଇଏ ମେସିନ୍, ତାର, ବୋର୍ଡ଼ ସବୁ, ବ୍ରାସ୍ ପାଟି ଆମର।
ବ୍ରାସ୍ ପାଟି ଥିଲା।
ଆଜ୍ଞା।
ବ୍ରାସ୍ ପାଟିର ସବୁ ଇଏ ମେଟେରିଆଲ ଥିଲା ସବୁ।
ଆଜ୍ଞା।
ଆଚ୍ଛା, କେତେ ଟଙ୍କା ହବ ପ୍ରାୟ?
କପଡ଼ା ପ୍ରାୟ 5 ଲକ୍ଷ କି ଅଧିକା ହବ ଜିନିଷ ସବୁ ବ୍ରାସ୍ ପାଟିର।
ଅଧିକ ହବ। ବାପା ସେଦିନ କୋଉଠି ଥିଲେ?
ବାପା ସେଇଦିନ ଯୋଉ ପଟ୍ଟାମୁଣ୍ଡେଇରେ ଥିଲେ।
ବାପା ପଟ୍ଟାମୁଣ୍ଡରେ ଥିଲେ ଘଟଣା ଘଟିବା ରାତିରେ?
ଆଜ୍ଞା।
ବାପା ପଟ୍ଟାମୁଣ୍ଡରେ।
ଆଜ୍ଞା, ସେ ମେଡ଼ିକାଲରେ ଯାଇକି ଥିଲେ।
ମା ବୋଉ କୋଉଠି ଥିଲେ?
ବୋଉ ଘରେ ଥିଲା। ଆମେ ଶୋଇଥିଲୁ ସମସ୍ତେ। କବାଟ ଦେଇ ଦେଇକି ଯାଇଛନ୍ତି, କବାଟ ଦେଇ ଦେଇକି ନିଆଁ ଲଗେଇକିନା ଯାଇଛନ୍ତି। ତସା ସେ
ତମେ କ'ଣ ଚାହୁଁଛ? କ'ଣ ଚାହୁଁଛ? କ'ଣ ହେଲେ ତମକୁ?
ଆମେ ନ୍ୟାୟ ଚାହୁଁଛୁ। ଆମ ଘର ପୋଡ଼ିକି ଆମେ ପୁଣି ରହିବୁ କେମିତି? ଆମେ ସେଇ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଅନ୍ତୁ। ପୁଲିସ ଷ୍ଟେସନ ଯାଇକି ସେଠି ଯାଇକି କହିଲୁ, କିଛି ମାନୁନାହାନ୍ତି। ସେପଟରେ ଆସିକି ନେଇକି ଯାଉଛନ୍ତି, ଏପଟକୁ ଆସୁନାହାନ୍ତି। ଆମେ ଫେଣ ବଞ୍ଚିବୁ କେମିତି? ସେଇ କଥା, ଆମକୁ ନ୍ୟାୟ ଦରକାର ସାର୍।
ତମେ କେତେ ଜଣ ଭାଇ ଭଉଣୀ?
ଆମେ 5 ଜଣ ଭାଇ, 4 ଭଉଣୀ, ଭାଇ ଗୋଟିଏ।
କେତେ ଭଉଣୀ?
ଆଉ ଜଣେ କୁଆଡ଼େ ଗଲା? କୁଆଡ଼େ ଗଲେ?